ପବିତ୍ର ରକ୍ଷା ବନ୍ଧନ ଉତ୍ସବକୁ ନେଇ ଚଳଚଞ୍ଚଳ ହୋଇଉଠିଥିଲା ଗାଁଠୁ ସହର। ସେପଟେ ଅତି ନିଆରା ଢଙ୍ଗରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ 1 ଫୁଟ ଉଚ୍ଚ ବିଶିଷ୍ଟ ହାତ ତିଆରି ରାକ୍ଷୀ ତିଆରି କରି ଏବେ ଚର୍ଚ୍ଚାରେ କଟକ ଜିଲ୍ଲା ବାଙ୍କୀ ଶିଶୁ ଯତ୍ନ ଅନୁଷ୍ଠାନର କୁନି କୁନି ପିଲାମାନେ। ଏହି ହାତ ତିଆରି ରାକ୍ଷୀ ନିର୍ମାଣ ପାଇଁ ପ୍ରାୟ ୩ରୁ ୪ ମାସ ସମୟ ଲାଗିଥିବା କୁହନ୍ତି ଅନ୍ତେବାସୀ। ଶୁଣିକି ମଧ୍ୟ ଆଶ୍ଚର୍ଯ୍ୟ ଲାଗିଥାଇପାରେ କି ପିଲାମାନଙ୍କ ଦ୍ୱାରା ତିଆରି ହୋଇଥିବା ରାକ୍ଷୀଟି କୋଉ ଭଉଣୀ ତା ଭାଇ ପାଇଁ ତିଆରି କରିନି, ବରଂ ଏହା ତିଆରି କରାଯାଇଛି ଭକ୍ତି ଶ୍ରଦ୍ଧାର ସହିତ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ସେପଟେ ଏହି 1 ଫୁଟର ରାକ୍ଷୀଟିକୁ ପିନ୍ଧାଇଛନ୍ତି ଆଜି ରଗଡ଼ି ସ୍ଥିତ ପ୍ରଭୁ ମଣିମା ଦେବଙ୍କୁ। କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।